ଶ୍ରୀନଗର କାଶ୍ମୀରର ରାଜଧାନୀ। ବାସ୍ତବିକ ଶ୍ରୀନଗରର ଶ୍ରୀ ଦେଖିଲେ ଯେ କେହି ଆତ୍ମବିଭୋର ହୋଇଯିବ। ଅପରୂପ ଶୋଭାବିମଣ୍ଡିତ ଶ୍ରୀନଗରରେ ରହିଛି ଡାଲ୍ ଲେକ୍। ଡାଲ୍ ଲେକ୍ର ଅନେକ ଗୁଡ଼ିଏ ନାଁ ଅଛି, ଏଇ ଯେମିତି ଡାଲ୍ ଝିଲ୍, Lake of Flowers, Jewel in Crown of Kashmir, Srinagar's Jewel, ଏପରି ଅନେକ ନାମରେ ଡାଲ୍ ଲେକ୍ ପରିଚିତ। ଶ୍ରୀନଗର ସହରରେ ପ୍ରାୟ 15 କିଲୋମିଟର ପରିବ୍ୟାପ୍ତ ଏହି ଡାଲ୍ ଲେକ୍। ଗୋଟିଏ ପଟେ ମୋଗଲ ଗାର୍ଡ଼େନ, ଶାଲିମାର ବାଗ, ନିଶାତ ବାଗ ଆଦି ରହିଥିବା ବେଳେ ଅନ୍ୟପଟେ ଜାହାଙ୍ଗୀରଙ୍କ ରାଜବାଟୀ, ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର ପ୍ରଭୃତି ଡାଲ୍ ଲେକ୍ର ଗାରିମା ବୃଦ୍ଧିରେ ବେଶ୍ ସହାୟକ ହୋଇଛି। ଡାଲ୍ ଲେକ୍ର ଶୀତଳ ଜଳରାଶି ସତେ ଯେମିତି ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ହାତ ଠାରି ଡାକେ। ଡାଲ୍ ଲେକ୍ରେ ବୁଲିବା ପାଇଁ ଅନେକ ଗୁଡ଼ିଏ ଶିକାରା ମିଳିଯାଏ। ଶିକାରାରେ ବସି ଡାଲ୍ ଲେକ୍ ବୁଲିଲା ବେଳେ ଜଣେ ପର୍ଯ୍ୟଟକ ପାଇଁ କାଶ୍ମୀର ଗସ୍ତର ସାର୍ଥକତା ମିଳିଥାଏ। ଶିକାରାରେ ଡାଲ୍ ଲେକ୍ରେ ବୁଲିଲା ବେଳେ ପାଖରେ ପହଞ୍ଚିଯାଆନ୍ତି ଚଟପଟା ଖାଦ୍ୟର ସମ୍ଭାର ଧରି ବ୍ୟବସାୟୀମାନେ। ଏମିତିକି କାଶ୍ମୀରର ହାତଗଢ଼ା ସାମଗ୍ରୀ ମଧ୍ୟ ଏମାନଙ୍କ ଠାରୁ ମିଳିଥାଏ। ସେହିପରି ଡ୍ରାଏ ଫ୍ରୁଟ୍, କେଶର ମଧ୍ୟ ଏହି ବ୍ୟବସାୟୀମାନେ ପର୍ଯ୍ୟଟକଙ୍କୁ ବିକ୍ରୟ କରିଥାନ୍ତି। ଶିକାରାରେ ବସି ଲେକ୍ ବୁଲିଲା ବେଳେ ଏସବୁ ମନରେ ଏକ ଭିନ୍ନ ଅନୁଭୂତି ଆଣିଥାଏ। ଶୀତଦିନ ଆସିଲେ ଡାଲ୍ ଲେକ୍ ତ ପୁରା ବଦଳିଯାଏ। ଏହାର ତାପମାତ୍ରା -11 ଡିଗ୍ରୀକୁ ଖସିଯାଏ। ସେତେବେଳେ ବରଫାବୃତ ଡାଲ୍ ଲେକ୍ ପର୍ଯ୍ୟଟକମାନଙ୍କ ପାଇଁ ଏକ ନିଆରା ଆନନ୍ଦ ଦେଇଥାଏ। ଡାଲ୍ ଲେକ୍ କେବଳ ଏକ ହ୍ରଦ ନୁହେଁ, ତାହା କେବଳ ପର୍ଯ୍ୟଟକକୁ ହ୍ରଦରେ ବୁଲିବାର ଆନନ୍ଦ ଦିଏନି, ବରଂ ଡାଲ୍ ଲେକ୍ରେ ଥିବା ମନୋରମ ପାର୍କ, ଫ୍ଲୋଟିଂ ଗାର୍ଡେନ, ଓ ଫ୍ଲୋଟିଂ ବଜାରର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ଏହି ଭାସମାନ ବଜାରରେ ବିଭିନ୍ନ ପ୍ରକାରର ଦୋକାନ ରହିଛି। ଯେଉଁ ଦୋକାନ ଗୁଡ଼ିକରେ କାଶ୍ମୀରରୁ ମିଳୁଥିବା ବିଭିନ୍ନ ପ୍ରକାର ସାମଗ୍ରୀ ଉଚିତ ମୂଲ୍ୟରେ ମିଳିଯାଏ। ଯେକୌଣସି ପରିସ୍ଥିତିରେ ବି ପର୍ଯ୍ୟଟକଟିଏ ସାଙ୍ଗରେ କିଛି ଗୋଟେ କିଣି ଆଣିବାକୁ ବାଧ୍ୟ ହୋଇଥାଏ। ସେହିପରି ଡାଲ୍ ଲେକ୍ ଭିତରେ ଥିବା ଫ୍ଲୋଟିଂ ଗାର୍ଡ଼େନ ବା ଭାସମାନ ବଗିଚା ଅନ୍ୟ ଏକ ଆକର୍ଷଣ। ହ୍ରଦ ମଝିରେ ବଗିଚା, ଏହା ତ ଚିନ୍ତାର ବାହାରେ। ହେଲେ ଡାଲ୍ ଲେକ୍ରେ ଏହି ଭାସମାନ ବଗିଚାକୁ ଦେଖିଲେ ତାହା ବିଶ୍ୱାସ କରିବାକୁ ହୁଏ। ଏହି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ଗୋଟିଏ ପଟେ ଏସବୁ ବୁଲି ଦେଖିବା ସ୍ଥାନ ମଧ୍ୟରେ ଡାଲ୍ ଲେକ୍ରେ ଥିବା ହାଉସ୍ ବୋଟ୍ରେ ରହଣିକୁ ପର୍ଯ୍ୟଟକଟିଏ ହାତଛଡ଼ା କରେନି।
ଆଧୁନିକ ପରିପାଟୀରେ ସଜ୍ଜିତ ହାଉସ୍ ବୋଟ୍ର କୋଠରୀରେ ପର୍ଯ୍ୟଟକଟିଏ ଇଚ୍ଛା କଲେ ଉଚିତ ମୂଲ୍ୟ ଦେଇ ରାତ୍ରି ଯାପନ କରିପାରେ। ଏମିତି ଡାଲ୍ ଲେକ୍ରେ ବୁଲୁ ବୁଲୁ କେତେବେଳେ ସମୟ ସରିଯାଏ ଜଣାପଡ଼େନି। ସନ୍ଧ୍ୟା ନଇଁଲେ ଚିକମିକ ଆଲୁଅରେ ଡାଲ୍ ଲେକ୍ ଏକ ଭିନ୍ନ ରୂପରେ ଦୃଶ୍ୟମାନ ହୁଏ। ଲେକ୍ର ଶୀତଳ ଜଳରାଶିରେ ଆଲୋକର ପ୍ରତିବିମ୍ବ ସତେ ଯେମିତି ଡାଲକୁ ବୋହୂଟିଏ କରି ସଜେଇ ଦିଏ। ଏବେ ତ ଆପଣ ଡାଲ୍ ଲେକ୍ ସମ୍ପର୍କରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଦେଖିବା ଓ ଜାଣିବା ମୋଗଲ ଗାର୍ଡେନ ସମ୍ପର୍କରେ, ଯାହାକି ଶ୍ରୀନଗରର ଆଉ ଏକ ଆକର୍ଷଣ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ଆମ କମେଣ୍ଟ ବକ୍ସରେ ମତାମତ ଦେବାକୁ ବିଶେଷ ଅନୁରୋଧ ରହୁଛୁ। ନମସ୍କାର।